ଜଙ୍ଗଲ ଜଳ ଜମିନ ଅଧିକାର ପାଇଁ ବୋଲିକିରି ଆମେ ଆସିଥିଲୁ। ସେମାନେ ଆମକୁ ଡାକିଥିଲେ, ଜନଶୁଣାଣି ପାଇଁ ଡାକିଥିଲେ। ଗାଁରେ ନୋଟିସ୍ କରିନାହାନ୍ତି କି କାହାକୁ କିଛି କହିନାହାନ୍ତି। ହଠାତ୍ ଏମିତି ଡାକିଲେ ଆଉ ଆମେ ଗାଁ ଲୋକ ସବୁ ଧାଇଁକି ଆସିଲୁ, କାହିଁକିନା ଆମର ଜଙ୍ଗଲ ଆମର ଥିବା ଦରକାର। ଆମେ ଆଦିବାସୀ ଲୋକ, ଆମେ ନା ଜାନୁ କାଇଟା କେମିସା କହିଦେଲେ କଲବଲି ଯିବୁ। ସେମିତି କଲବଲି କରି ଆଇଲୁ। ଆଇଲା ଭିତରେ କାଇଟା ଆଇଲା, ଆମେ ଏଠି ଆମର ଯେତିକି ଲୋକ ଦୁଃଖ ରହିଲା ଆମର ଗାଁ ଭିତର, ଆମେ ଏମିତି ଏମିତି ଅସୁବିଧା ଆଇବୁ। ଆମର ଡଙ୍ଗର ପାଇଁ ନେଇକରି 5ଟା ଜିପି 30ଟା ଗାଁ ଡିପେଣ୍ଡ କଲୁନି। ସେ ଡଙ୍ଗର ଯଦି ମାରିଦେଲେ ଆମେ ବଞ୍ଚି ନା ପାରୁ। ଆମର ଜୀବିକା ତେଅନି, ଆମର ମାପୁରୁ ତେଅନି, ସବୁ କିଛି ସ୍ଥିତି ଅଛି। ଆର୍ ମେନ୍ ରିଜନ୍ କାଇଟା, ଆମେ ଏଟା ଜନଟା ବାନ୍ଧି ଅଛୁ, ଏଟା ବାନ୍ଧି ଅଛୁ, ଆମର ଏରିଆର ଲୋକ ଏଟା ବାନ୍ଧି ଅଛୁ। ଆର୍ ଯେ ନିକି ଏଟା ବାନ୍ଧି ହତ ନାଇଁ, ସେ ମନ ବାହାରର ଲୋକ ସେ ମନ ଡାକି ଆଚତ। ଆର୍ ଏଟା ମିଶା ଆମେ କହି ରହିଲୁ, ବାହାରର ଲୋକେ ଆଗେ ପୁରାଇ ଆଚାସ୍, ତାଙ୍କେ ବାହାର କରା, ତାରପରେ ଆମେ ଭିତରେ ପୂର୍ବୁ ବୋଲି କହିଲୁ। କିନ୍ତୁ ସେଟା ମିଶା ମାନତ ନାହିଁ। ଫିର୍ ବି ଆମେ ପୁରଲୁ। ଯେଟା ଆମେ ଆମର ଉତ୍ତର ଆମେ ଯେନ୍ଟା କହିଲୁ, ଆମର ଦୁଃଖ ମିଶା ଜଣାଇଲୁ। ଆରି କହିଲୁ କି ମ୍ୟାଡ଼ାମ୍, ଆପଣଙ୍କର ଉତ୍ତର ଦିଅନ୍ତୁ, ଯେଉଁଟା ବେନିୟମ ହିସାବରେ ସମ୍ବିଧାନ ଅନୁସାରେ ଯେଉଁଟା ଚାଲୁନାହିଁ କି ଆମର ଆଦିବାସୀ ଜମିକୁ ଅଣ ଆଦିବାସୀ କେମିତି କିଣି ନେଇପାରିଲା, ଆରି ସେ କମ୍ପାନୀ ଆଦାନି କମ୍ପାନୀ ଆଦିବାସୀ କି, ଏଇଟା ଉତ୍ତର ଦିଅନ୍ତୁ। ସେତିକି ବେଳେ ମ୍ୟାଡ଼ାମ୍ ଉତ୍ତର ଦେଇନାହାନ୍ତି, କିଛି କହିନାହାନ୍ତି। ତେଣୁକରି ଆମର ଜନଶୁଣାଣି ବନ୍ଦ, ଆମେ ବାତିଲ କରୁଛୁ ଏଇ ଜନଶୁଣାଣିକୁ। ଆମର ମାଲି ଡଙ୍ଗର ଆମେ ଦେବୁ ନାହିଁ। ଏତିକି ଆକା କହିକରି ମୋର ଧନ୍ୟବାଦ, ନମସ୍କାର।
ଜନଶୁଣାଣି କାର୍ଯ୍ୟକ୍ରମ ଥିଲା କଳିଙ୍ଗ ଆଲୁମିନା ଲିମିଟେଡ଼ର ବକ୍ସାଇଟ୍ ଖନନ ପାଇଁ। ସେ 145 ଏକରରେ, ହେକ୍ଟର ଏରିଆରେ ନିଜର ବକ୍ସାଇଟ୍ ଖନନ କରିବେ। ସେଥିପାଇଁ ଆଜିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଯାହା ବି ପ୍ରୋସେସ୍ କାର୍ଯ୍ୟକ୍ରମରେ ଥାଏ ଜନଶୁଣାଣି କାର୍ଯ୍ୟକ୍ରମରେ, ଆମେ ପ୍ରୋସେସ୍ କମ୍ପ୍ଲିଟଲି ଫଲୋ କରିଛୁ। ଲୋକମାନଙ୍କୁ ଆମେ ଏଲାଉ କରିଛୁ ତାଙ୍କର ମତାମତ ଦେବା ପାଇଁ ଏବଂ ସର୍ବଶେଷରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ବି ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ତ ଆମର ଆଜି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ କମ୍ପ୍ଲିଟ୍ କରିଛୁ। ଧନ୍ୟବାଦ। ସେଇଟା ସେ ଯଦି ଉତ୍ତର ସେମାନେ ଶୁଣିବେନି, ସେମାନେ ପ୍ରଶ୍ନ ପଚାରିବେ, ପ୍ରତିକ୍ରିୟା ଶୁଣିବା କଥା। ତ ସେଇଟା ଆମେ ଯଦି ଆପଣ ପ୍ରୋସେସ୍ ହିସାବରେ ଦେଖିବେ, ପ୍ରୋସେସ୍ ହିସାବରେ ସେଇଟା କିଛି ଭାୟୋଲେସନ୍ ହେଇନାହିଁ। ବିରୋଧ ଆପଣ କହିପାରିବେ, ଆପଣ ମତାମତ ଦେଇପାରିବେ ଜନଶୁଣାଣିରେ, କିନ୍ତୁ ଆପଣଙ୍କର ମତାମତକୁ ସେଇଟା ଆମେ ଲିପିବଦ୍ଧ କରିବୁ। ଆମେ ଯେଉଁ କଣ୍ଡକ୍ଟ କରୁଛୁ ଜନଶୁଣାଣିକୁ, ଆଉ we are not the deciding authority. ଆମେ ଡିସିଜନ୍ ନେଉନୁ କି ଏଇଟା ସକ୍ସେସ୍ ହେଲା କି ଫେଲୁଅର୍ ହେଲା। ଆମେ ଖାଲି ପ୍ରୋସେସଟା କରିପାରିବୁ। ଆମକୁ ଦାୟିତ୍ୱ ଦିଆଯାଇଛି ଜନଶୁଣାଣି କରିବା ପାଇଁ, ଲୋକଙ୍କର ମତାମତ ନେବା ପାଇଁ ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟର ପ୍ରତିକ୍ରିୟା ରଖିବା ପାଇଁ। ଆମେ କିଛି କେଉଁ ତାଙ୍କର କୋଶ୍ଚିନ୍ ଆମେ ଆନ୍ସର୍ ଦେଇପାରିବୁ ନାହିଁ, ଅଥରାଇଜ୍ ନୁହଁ ଆମେ ଆନ୍ସର୍ ଦେବା ପାଇଁ।
ଜଙ୍ଗଲ ସୁରକ୍ଷା ଆଇନ, ତାପରେ ଆପଣ
ଜଙ୍ଗଲ ସୁରକ୍ଷା ଆଇନ ଯେଉଁଟା ଆପଣ କହୁଛନ୍ତି, ସେଇଟା ଅଲଗା ଆକ୍ଟରେ ହୁଏ। ଏଇଟା ଆମର ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ଅଛି, ତା ଅଣ୍ଡରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଏ। ତ ଜଙ୍ଗଲ ସୁରକ୍ଷା ଆଇନଟା ଅଲଗା, ଏଇଟା ଅଲଗା। ସେମାନେ ସେ ଯେଉଁ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ଟା ତାଙ୍କର ଯେଉଁଠି ପଚାରିବା କଥା, ଏଇଠି ସେ ପଚାରିବା କଥା ନୁହଁ। ତାର କମ୍ପିଟେଣ୍ଟ ଅଥରିଟି ଅଲଗା। ସିଏ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା କଲେକ୍ଟରଙ୍କୁ ଯାଇକି ଡାଇରେକ୍ଟଲି ଦେଖା କରି ତାଙ୍କର ଦାବିପତ୍ର ଦେଇପାରିବେ। ବଟ୍ ଏଇ ଯେଉଁ ଆମର ଆଜି ହେଲା ଜନଶୁଣାଣି କାର୍ଯ୍ୟକ୍ରମଟା, ଏଇ କାର୍ଯ୍ୟକ୍ରମରେ ଖାଲି ସେ ଏନଭାରମେଣ୍ଟ ରିଲେଟେଡ଼ ଜିନିଷ ଆଉ ସୋସିଓ ଇକୋନୋମିକ୍ ଜିନିଷ ପଚାରିବା କଥା, ସେତିକି।
ସିଟ୍ରେ ବସନ୍ତୁ ଏବଂ ଜଣେ ଜଣେ ନିଜର
ଯେଉଁ ଅଛି ବକ୍ସାଇଟ୍ ଖଣି ଅଛି, ତା'ର 144 ହେକ୍ଟର ଜମି ଉପରେ ତାକୁ ଲିଜ୍ରେ ଦିଆହେଇଛି। ଲିଜ୍ରେ ଦେବା ପାଇଁ ସରକାରଙ୍କର ଅନୁମତି ଅଲରେଡ଼ି ମିଳିସାରିଛି ଆଦାନି ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିକୁ, ଆଦାନି ଗ୍ରୁପ୍ର କଳିଙ୍ଗା ମାଇନ୍ସକୁ। ତେଣୁକରି ତାପରେ ଆଜି ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଲୋକମାନେ ତ ଯାହା ତାଙ୍କର କହିଲେ, ଆମେ ସମସ୍ତଙ୍କ ଶୁଣିଲୁ। କିଛି ଲୋକ ପଜିଟିଭ୍ ବି କହିଲେ, କିଛି ନେଗେଟିଭ୍ ବି କହିଲେ। ଆମେ ଆଶା କରୁଛୁ ଏହା ସଫଳ ହେଇଛି।